ମାତାଳେ, କୌରବଙ୍କ ଅସଂଖ୍ୟ ସେନାନୀ ସାଗର ସମାନ ଶୁଭେ ତାଙ୍କରି ଗର୍ଜନ। ଚକ୍ରାନ୍ତରେ ପାଣ୍ଡବଙ୍କୁ ଦେଇ ବନବାସ, ସମ୍ବଦ ପାଇଁ ଆସେ ବନ ମଧ୍ୟେ।
ରଥ ମୁହିଁ ବାହି ନେବି କୌରବଙ୍କ ବାଟେ। ଆତ୍ମା ଗର୍ବେ ଦୁଷ୍ଟ ଦୁର୍ଯ୍ୟୋଧନ ବନ୍ଦନ କରି ନେଇଯିବା ସ୍ୱର୍ଗପୁର ସାଥେ।
ଚାଲ ମାତାଳେ।
ଦୁର୍ଯ୍ୟୋଧନ ଚିତ୍ରସେନ, ଦୁର୍ଯ୍ୟୋଧନ ଚିତ୍ରସେନ।
ଅନ୍ଧପୁତ୍ର ଦୁର୍ଯ୍ୟୋଧନ ବୀର ଦର୍ପେ ଆସିଅଛ ଚିତ୍ରସେନ ସଙ୍ଗେ କରିବାକୁ ରଣ, କିନ୍ତୁ ପରାଜୟ ହୋଇ ସପ୍ତରଥି ତୋର ରଣକ୍ଷେତ୍ରେ ଦେଇଛନ୍ତି ଛତ୍ର ଭଗ୍ନ। ପୁନର୍ବାର ତୁହି ମଧ୍ୟ ଅବତୀର୍ଣ୍ଣ ହୋଇଛୁ ସମରେ।
ସମ୍ମୁଖ ଅବତୀର୍ଣ୍ଣ ବନ୍ଧନ କରି ନେବା ପାଇଁ ହସ୍ତିନା କଟକ।
ସତେ? ଦେଖ, ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ଦେଖ ଆଜି ଚିତ୍ରସେନର ଶକ୍ତି।
ଦୁର୍ଯ୍ୟୋଧନ, ନକର ବିନାଶ, ରଥ ମାଗେ ବାନ୍ଧି ନେବା ସ୍ୱର୍ଗପୁର ସାଥେ। ସେ ଛୋଟିଆ।
ଚିତ୍ରସେନ କିପରି ଦୁର୍ଯ୍ୟୋଧନକୁ ବନ୍ଧନ କରି ନେଉଛି। ପଞ୍ଚ ପାଣ୍ଡବ। ବୀର ବିନାଶ କଲେ ଆମ୍ଭ କୁରୁ ସୈନ୍ୟ। କାହୁଁ ଆସି ଶୂନ୍ୟ ପଥୁ କେହି ଦୁର୍ଯ୍ୟୋଧନ ନେଇ ହେରା ଅନ୍ତର୍ଧ୍ୟାନ। ଆମ୍ଭେ ଥାଉ ଆମ୍ଭ ଭାଇ ଦୁର୍ଯ୍ୟୋଧନ ପ୍ରତି ଶାସ୍ତି ଦେବ ବାସ୍ତବ ନନ୍ଦନ। ପାର୍ଥ, ରକ୍ଷା କର ଦୁର୍ଯ୍ୟୋଧନ ପ୍ରାଣ।
ଠିକ କରିଛି ଇନ୍ଦ୍ରପୁତ୍ର ଚିତ୍ରସେନ। ଦୁର୍ଯ୍ୟୋଧନ ବାନ୍ଧି ନେଇ ଯାଇଅଛି ସ୍ୱର୍ଗରାଜ ମଧ୍ୟେ।
ନା ଧର୍ମରାଜ, ନା। ଦୁର୍ଯ୍ୟୋଧନ ଆମର ଭାଇ ନୁହେଁ, ଚିର ଶତ୍ରୁ, ବିଶ୍ୱାସଘାତକ। ପଶା ଖେଳେ ସର୍ବହରା କରାଇଛେ ଆମ ପଞ୍ଚଘ୍ରାତେ, ନିର୍ଯାତନା ଦେଇଅଛି ଯାଜ୍ଞସେନୀ ପ୍ରତି। ଏଣୁ ଗର୍ବ ତାର ଖର୍ବ ହୋଇ ନାଶ ଯାଉ ଗନ୍ଧର୍ବ ହସ୍ତରେ।
ଭୀମ, କ୍ରୋଧ ସମ୍ବରଣ କର। ପାର୍ଥ, ରକ୍ଷା କର ଦୁର୍ଯ୍ୟୋଧନ ପ୍ରାଣ।
ହେରେ ଚିତ୍ରସେନ, ଚୋର ସମ ଲୁଚି କିମ୍ବା ଯାଉ ବନ୍ୟ ପଥେ, ଘନ ଅନ୍ଧକାରେ କଲେ ଆତ୍ମଗୋପନ, ପାର୍ଥ କରୁଣ ପାଇବୁ ରକ୍ଷା।
ଚିତ୍ରସେନ, ଦେଖ ଏବେ ଭୀମର ପ୍ରକୃତ ସ୍ୱରୂପ।
ଲଢ଼େଇ ହବ, ଅଲବତ ହବ, ବରାବର।
ରଙ୍ଗମହଲ, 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 ରଙ୍ଗମହଲ।
ଲଢ଼େଇ ହବ, ଅଲବତ ହବ, ବରାବର।
ପାର୍ଥ, ଚିତ୍ରସେନ ରଥେ ବନ୍ଦୀ ଦୁର୍ଯ୍ୟୋଧନ କରଇ ଚିତ୍କାର, ମୁଗ୍ଧ କରି ଫିଙ୍ଗି ଦିଏ ମାନ ଗୋବିନ୍ଦକୁ।
ଦେଖ, ଆମ୍ଭ ଭାଇ ଦୁର୍ଯ୍ୟୋଧନ ଶୂନ୍ୟ ମାର୍ଗକୁ କେଉଁପରି କରନ୍ତି ଚିତ୍କାର।
ରକ୍ଷା କର ଅର୍ଜୁନ, ରକ୍ଷା କର ଅର୍ଜୁନ, ରକ୍ଷା କର ଅର୍ଜୁନ, ରକ୍ଷା କର, ରକ୍ଷା କର ଅର୍ଜୁନ।
ଯାଅ ମନଭେଦୀଶ୍ୱର, ଶୂନ୍ୟ ପଥ ନିର୍ମଳ ପାଚେ ଦୁର୍ଯ୍ୟୋଧନ ଟାଣିଆଣ ଧର୍ମରାଜ ପାଶ।
ଧନ୍ୟ ପାର୍ଥ, ଧନ୍ୟ ତୋର ଧନୁର୍ବିଦ୍ୟା। ମାଗ ପାର୍ଥ, ମୋ ଠାରୁ ମାଗି ନାଇଁ ପାପ୍ୟ କିଛି ତୋର।
ଭ୍ରାତା, ମୁଗ୍ଧ ଯଦି ପାର୍ଥପତି କିଛି ଦେବା ପାଇଁ ପ୍ରୟାସ ଦେବ, ତାହେଲେ ଆବଶ୍ୟକ ସମୟରେ କରିବି ମୁଁ ନିବେଦନ।
ନିବେଦନ ନୁହେଁ ପାର୍ଥ, ପାପ୍ୟ ତୋର ଚିରଦିନ ରହିଲା ଶରଣ ଉପକାର ତୋର ଆସୁଛି।
ଆସ, ଯିବା ଆମେ କୁଟୀର ନିକଟେ।
ସହଯୋଗ କରିବି।
ମୁଁ କଣ ମନା କରୁଛି?
ତୁମେ ଏମିତି କେତେ ଦିନ ବିବନ୍ଧ କେଶ ହୋଇ ରହିବ?
ସାରା ଜୀବନ।
ନା ଯାଜ୍ଞସେନୀ, ତୁମେ ଏମିତି ସାରା ଜୀବନ ରହିବ ନାହିଁ। ତୁମର ଏ ବିବନ୍ଧ କେଶ ନିଶ୍ଚୟ ବନ୍ଧନ ହେବ। ତୁମର ଏ ବିବନ୍ଧ କେଶକୁ ମୁଁ ନିଜେ ବାନ୍ଧି ଦେବି। ମତେ ଖୁସି କରିବା ପାଇଁ କାହିଁକି ମିଥ୍ୟା କହୁଛ ଯାଜ୍ଞସେନୀ? ସେ ଅତୀତ କେବଳ ଅସ୍ତ୍ର ନୁହେଁ, ବରଂ ବିଭତ୍ସ, କଦର୍ଯ୍ୟ, ଭୟଙ୍କର, ମହାଭୟଙ୍କର।
କଣ ଭାବୁଛ ବୃକୋଦର?
ଦଶଭୁଜ ରକ୍ତ ଦ୍ରୌପଦୀର ବେଣୀ ବନ୍ଧନ।
ସେ ଚିନ୍ତା କର ନାହିଁ ବୃକୋଦର। ଏ ଯାଜ୍ଞସେନୀର କେଶ ଏପରି ବିବନ୍ଦା ହୋଇ ରହିବ ନାହିଁ। ଦେଖିବ, ଯେଉଁଦିନ ସମୟ ସ୍ଥିର ହୋଇଯିବ, ସେଦିନ ଯାଜ୍ଞସେନୀର କେଶ ଆପେ ଆପେ ବାନ୍ଧି ହୋଇଯିବ। ଆରେ ଯାଅ, କିଛି ବନସ୍ତରୁ କଷ୍ଟ ଆହରଣ କରି ଆସିବ। ଆରେ ଯାଅ ନା।